ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବିଷୟରେ ଆଲୋଚନା କରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଏ ବିଷୟରେ ଆମେ ବର୍ତ୍ତମାନ କ'ଣ ଆଲୋଚନା କରିବା। ପ୍ରଥମେ କ'ଣ କରିବା? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କରିବା। ବର୍ତ୍ତମାନ କର, ସମକୋଣ ହେଇଥିବ ଆଉ ଦୁଇଟା ବାହୁ ସମାନ ହେଇଥିବ। ଦେଖ ପିଲା, କି ସମକୋଣ ସମଦ୍ୱିବାହୁ ତ୍ରିଭୁଜ ଦେଖ ପିଲା, ଇଏ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏ ତ୍ରିଭୁଜର ନାଁ ଦେବା ABC। AB ସହିତ BC ସମାନ। ଏଇଟାକୁ ABକୁ ଏ ଏକକ, BCକୁ ମଧ୍ୟ ଏ ଏକକ କରିବା। ACକୁ H ଏକକ ଧରିବା। ବର୍ତ୍ତମାନ ଆମେ ଟପିକକୁ ଆସିବା। କ'ଣ ସେ ବିଷୟ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ ନା ନାଇଁ? ବର୍ତ୍ତମାନ ଦେଖ, ABC ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ABC ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ABC ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ହେଲା, ତୁମ ଯନ୍ତ୍ରାଂଶରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ସେଟ୍ ସ୍କୋୟାର ଅଛି। ସାନ ସେଟ୍ ସ୍କୋୟାରଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସେଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଦୁଇଟା ବାହୁ ସମାନ ଆଉ କର୍ଣ୍ଣଟା ଆଉ ଗୋଟିଏ ବାହୁ ଅଲଗା। AB ସହିତ BC ସମାନ ଆଉ AC ହେଉଛି କର୍ଣ୍ଣ। AC ହେଉଛି ତୁମର କର୍ଣ୍ଣ। ABକୁ ଏ ଏକକ, BCକୁ ମଧ୍ୟ ଏ ଏକକ, ଯେହେତୁ ଏ ଦୁଇଟା ସମାନ। ଏଇଟା ହେଉଛି AB ସମାନ BC ହେଉଛି ଏ ଏକକ, AC ହେଉଛି H ଏକକ। ମନେକର AB ସମାନ, ସେଇଟା ଲେଖିବା, AB ସମାନ BC ହେଲା, ହେଉଛି ଏ ଏକକ ହେଲା। AC, ଏ ଆଉ ସି, ଏ ଆଉ ସି ହେଉଛି H ଏକକ। ଏଠି ତୁମେ ଜାଣିଲ। ବର୍ତ୍ତମାନ କ'ଣ କରିବା? କ'ଣ କରିବା ଦେଖ। ତେବେ H square is equal to A square plus B square plus 2 A square. ତେବେ କ'ଣ ହେଇଛି? H square is equal to A square plus A square, A square B square plus ସମାନ ହେଉଛି 2 A square. H square is equal to A square plus A square, A square A square 2 A square. ଏଇଭଳିଆ ଚିହ୍ନଟି ଦିଅ। H is equal to root 2 A H, ଏଇ ଏଚ୍ଟା is equal to root 2 A କିମ୍ବା ହେଉଛି କ'ଣ? ହେଉଛି A is equal to H by root 2. A is equal to H by root 2. H is equal to root 2 A କିମ୍ବା A is equal to H by root 2. କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ, ଏଇଟା ହେଉଛି କର୍ଣ୍ଣ। ଆର ଦୈର୍ଘ୍ୟଟା ଆମେ କେମିତି ବାହାର କରିବା? H is equal to, ଏଇ H is equal to ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ, ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ, ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ। ଅର୍ଥାତ୍ କ'ଣ କେମିତି ଦେଖ ପିଲା, ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ। ବାହୁର ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟ ବାହୁର ଦୈର୍ଘ୍ୟ ସମାନେ କର୍ଣ୍ଣର ଦୈର୍ଘ୍ୟ ବାଇ √2 ସମାନେ ହେଲା କର୍ଣ୍ଣର ଦୈର୍ଘ୍ୟ ବାଇ √2। ହେଲା ହେଉଛି କ'ଣ? ଅର୍ଥାତ୍ ହେଲା କ'ଣ? ବାହୁର ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣର ଦୈର୍ଘ୍ୟ ବାଇ √2। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ପରିସୀମା ଅର୍ଥ କ'ଣ? ଚାରିକର ଯାକ ବୁଲି ଆସିବାକୁ ପରିସୀମା କୁହାଯିବ। ମାନେ ଏଠୁ ବାହାରିବ, ବି ପାଖରେ ପହଞ୍ଚିବ, ବିରୁ ଯିବ ସି ପାଖକୁ, ସିରୁ ପାଖକୁ ଏ ପାଖକୁ। ଆକୁ ଆମେ ପରିସୀମା କହିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ମାନେ ସବୁ ଚାରିକର ଯାକ ଆମେ ବୁଲି ଆସିବା। ଅର୍ଥାତ୍ ଏ ବି ମିଶାଣ ଏ ବି ମିଶାଣ ବି ସି ମିଶାଣ ସି ଏ। ଆମେ ଚାରିକର ଯାକ ବୁଲି ଆସିଲେନି? ଚାରିକର ଯାକ ବୁଲି ଆସିଲେ ନାହିଁ? ପରିସୀମାକୁ ଆମେ କହିବା ତାକୁ। ତାର ଅର୍ଥ କ'ଣ? ଏ ପ୍ଲସ୍ ଏ ପ୍ଲସ୍ ଏ ସହିତ ଏ ପ୍ଲସ୍ ମିଶିଲା √2 ଏ। ଏଇଟା ହେଉଛି ତାର ପରିସୀମା। ଆକୁ ଆଉ ଆମେ କେମିତି କରିବା ପାରିବା? ଏ ସମାନ ଦିଅ ଆକୁ ଆମେ ଟୁ ଏ ମିଶାଣ √2 a is equal to √2 a into √2 a into √2 plus 1। ସମକୋଣୀ ସମବାହୁ ତ୍ରିଭୁଜର ପରିସୀମା ନିବେଦବା। ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଖିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି କ'ଣ? √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ into √2 plus 1, √2 plus 1। ଏଇଟା ହେଲା ତୁମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ'ଣ ପରିସୀମା। ପରିସୀମା ଅର୍ଥ ତୁମର ହେଉଛି ତ୍ରିଭୁଜର ଚାରିକର ଯାକ ବୁଲି ଆସିବାକୁ ଆମେ ପରିସୀମା କହିବା। ହଁ ପିଲାଏ, ଆଜିର ଶିକ୍ଷାଦାନଟି ଥିଲା ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ତୁମେ ଯଦି ପାଠଟିକୁ ମନ ଦେଇ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତରେ ଏଇଭଳିଆ ପ୍ରଶ୍ନ ଆସିଲେ ତୁମେ ତାକୁ ସହଜରେ ସମାଧାନ କରିପାରିବ। ଧନ୍ୟବାଦ।